ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଟ୍ର ଗୋଟେ ରେସିପି। ଏବେ ତ ଲକଡାଉନ୍ ଚାଲିଛି, ଆପଣ ନିଶ୍ଚୟ ଜାଣିଥିବେ। ଆଉ ଚାଟ୍ ଖାଇବାକୁ ଆପଣ ଯଦି ଇଚ୍ଛା ହେଉଛି, ଆପଣ ଘରେ ବନେଇକି ଆରାମସେ ଖାଇପାରିବେ। ଚାଟ୍ର ନାଁ ହେଉଛି ରାଗଡ଼ା ଚାଟ୍। ଆଉ ଆମେ ଆଜି ଘରେ ବନେଇବା ରାଗଡ଼ା ଚାଟ୍, ବହୁତ ଇଜିଲି ପ୍ରିପାରେସନ୍ ହୋଇଯିବ। ଆଉ ଯଦି ମୋର ରାଗଡ଼ା ଚାଟ୍ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ରାଗଡ଼ା ଚାଟ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି, ଏଠି ମୁଁ ଗୋଟେ କପ୍ ମଟରକୁ ରାତିରେ ଭିଜେଇକି ରଖିଦେଇଥିଲି। ଏଇ କପ୍ରେ ଗୋଟେ କପ୍ ମଟର 6ରୁ 7 ଘଣ୍ଟା ପାଇଁ। ଏଠି ମୁଁ ଗୋଟେ କଞ୍ଚା ଆଳୁ ନେଇଯାଇଛି। ଆପଣ ରାଗଡ଼ା ଚାଟ୍ରେ ଆପଣଙ୍କୁ ଯଦି ଆଳୁ ପକାଇବାକୁ ପସନ୍ଦ, ତାହେଲେ ଆପଣ ଆଡ଼୍ କରିପାରିବେ, ନହେଲେ ଖାଲି ମଟରରେ ବି କରିପାରିବେ। ଏଇଠି ମୁଁ ପ୍ରେସର କୁକରରେ 4 କପ୍ ପାଣି ନେଇଯାଇଛି। ଯେଉଁ କପ୍ରେ ମଟର ନେଇଥିଲି ମାପିକି, ସେଇ କପ୍ରେ 4 କପ୍ ପାଣି ନେଇଯାଇଛି। ଏଠି ଆମେ ଏବେ ମଟର ଆଡ଼୍ କରିଦେଲେ। ଆଳୁ, ଏଠି ଆମେ ଏବେ ଲୁଣ ପକାଇଦେଲେ, ହଳଦୀ ଗୁଣ୍ଡ। ଏଇଠି ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବ, କଭର୍ ଦେଇଦେଲେ। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। 4ଟା ହୁଇସିଲ୍ ପଳେଇ ଆସିଛି। ଦେଖନ୍ତୁ, ଏଠି ଠିକ୍ସେ ବଏଲ୍ ବି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମେ ଏବେ କଡ଼େଇ ବସେଇ ଦେଇଛେ। ଏଠି ମୁଁ 2 ଚାମଚ ତେଲ ଦେଇଦେଲି। ତେଲକୁ ଆମେ ଗରମ ହେବାକୁ ଦେବା। ଏଠି ଆମେ ଏବେ ଜିରା ପକେଇଦେଲେ 1 ଟିସ୍ପୁନ୍। ପିଞ୍ଚ ଅଫ୍ ହିଙ୍ଗ। ଏଇଠି ଗୋଟେ ବଡ଼ ପିଆଜ ମୁଁ କାଟି ନେଇଛି। କଞ୍ଚା ଲଙ୍କା, ଏଠି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏହିପରି ଚଲେଇଦେବା। ଏଠି ଆମେ ଏବେ ଅଦା ରସୁଣ 1 ଚାମଚ ନେଇଗଲେ। ଏହିପରି ଆମେ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ବି ପଳେଇବ। ଏଠି ଆମେ ଏବେ ଟମାଟୋ 2ଟା କାଟିକି ନେଇଥିଲେ ଆଡ଼୍ କରିଦେଲେ। ଏଠି ଆମେ ଏବେ ମସଲା ସବୁ ଆଡ଼୍ କରିଦେବା। ଏଠି ମୁଁ ଅଳ୍ପ ଲୁଣ ନେଇଛି, କାରଣ ଆମେ ମଟର ଆଳୁ ସିଝିଲା ବେଳେ ବି ଲୁଣ ଆଡ଼୍ କରିଛେ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଏଇଠି ନେଇଯାଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ। ଏହିପରି ଆମେ 2ରୁ 3 ମିନିଟ୍ ଭଲ ଭାବରେ କଷେଇ ନେବା। ଟମାଟୋ ବି ସଫ୍ଟ ହେଇଯିବ, ମସଲା ବି ଠିକ୍ସେ ରେଡ଼ି ହେଇଯିବ।
ଏବେ ଆମେ ଏଠି ସିଝେଇକି ରଖିଥିଲେ ମଟର ଆଳୁ ପକେଇଦେଲେ। ଏଠି ଆମେ ଯେଉଁ ସିଝେଇଥିଲେ ମଟର ଆଳୁର ପାଣିଟା ଥିଲା ପ୍ରେସର କୁକରରେ ମୁଁ ଦେଇଦେଲି, ମୋତେ ଅଳ୍ପ ପାଣି ଲାଗିଲା। ଏବେ ଆମେ ଏଇଠି ଟିକେ ଟିକେ ଆଳୁକୁ ମାସ୍ କରି ନେବା ଡଙ୍କି ସାହାଯ୍ୟରେ।
ଏଠି ଆମେ ଏବେ କଭର୍ ଦେଇଦେଲେ 2ରୁ 3 ମିନିଟ୍ ପାଇଁ।
ଏଇଠି 3 ମିନିଟ୍ କଭର୍ ଦେଲା ପରେ ଆମର ରେଡ଼ି ହେଇଯାଇଛି ରାଗଡ଼ା ଚାଟ୍ ପାଇଁ ମଟର ଆଳୁ। ଏବେ ଆମେ ଏଠି ଗରମ ମସଲା ପକାଇଦେବା 1 ଟିସ୍ପୁନ୍, ଧନିଆ ପତ୍ର, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମେ ପ୍ଲେଟ୍ରେ ସଜେଇ ନେବା, ଯେମିତି ଆପଣ ମାର୍କେଟରେ ଖାଉଛନ୍ତି। ଏଇଠି ମୁଁ ତେନ୍ତୁଳିକୁ ଭିଜେଇ ଦେଇଥିଲି 15 ମିନିଟ୍ ହେଲା। ଦେଖନ୍ତୁ, ଏହିପରି ଆମେ ମାସ୍ କରିନେବା। ରସ ବାହାରି ଯାଇଛି। ଏବେ ଆମେ ମଞ୍ଜି ବାହାର କରିନେବା। ଏଠି ଆମେ ଏବେ ଟିକେ ଲୁଣ ପକାଇଦେଲେ। ଏଠି ମୁଁ ଅଦା ଟିକେ ଛେଚିକି ନେଇଯାଇଛି, ଆଡ଼୍ କରିଦେଲି। କଞ୍ଚା ଲଙ୍କା ଏହିପରି ମିକ୍ସ କରିନେବା। ଏଠି ଆମର ରେଡ଼ି ହେଇଯାଇଛି। ଏଠି ଆମେ ଏବେ ରାଗଡ଼ା ଚାଟ୍ ରେଡ଼ି କରିବା। ସର୍ଭିଂ ପ୍ଲେଟ୍କୁ ବାହାର କରିନେଲେ। ଏଠି ଆମେ ଦହି ପକାଇଦେଲେ। ଆପଣଙ୍କୁ ଯଦି ପସନ୍ଦ ଆପଣ ଦହି ପକାଇବେ, ନ ପକାଇଲେ ବି ଚଳିବ। ଏଠି ଆମେ ଏବେ ତେନ୍ତୁଳି ରସ ନେଇଛେ। ତେନ୍ତୁଳି ଚଟଣି ବି ଆପଣ ପକାଇ ପାରିବେ। ଏଠି ମୁଁ ନେଇଯାଇଛି ଆଳୁ ଚିପ୍ସ। ଆପଣଙ୍କ ପାଖରେ ଯେଉଁ ବି ନମକିନ୍ ଅଛି ଆପଣ ପକାଇ ପାରିବେ। ଏଠି ନିମକି, ଏଠି କର୍ଣ୍ଣଫ୍ଲେକ୍ସ ସ୍ପାଇସ୍ ବାଲା, ପିଆଜ, ଟମାଟୋ, ଧନିଆ ପତ୍ର, ସେଓ, ଏବେ ଆମେ ଏଠି ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା, ଲଙ୍କା ଗୁଣ୍ଡ, ଚାଟ୍ ମସଲା। ଆପଣ ଯଦି ଆଉ ଅଧିକ ରାଗ ଖାଇବାକୁ ପସନ୍ଦ କରୁଥିବେ ତାହେଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏଠି ଆମର ଏବେ ରେଡ଼ି ହେଇଯାଇଛି ସୁପର ଟେଷ୍ଟି ରାଗଡ଼ା ଚାଟ୍। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।